ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥାର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ କି ଆଇପିଏଲ୍ର ଯିଏ କ୍ୟାପ୍ଟେନ୍ସି କରୁଛନ୍ତି ତାଙ୍କର ମାସିକା ଦରମା କେତେ, ସେ କେତେ ଟଙ୍କା ନେଇ ଆଇପିଏଲ୍ରେ କ୍ୟାପ୍ଟେନ୍ସି କରୁଛନ୍ତି, ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ନୂତନ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି ଚେନ୍ନାଇ ସୁପର କିଙ୍ଗର ଅଧ୍ୟକ୍ଷ, କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ସିଏ 15 କୋଟି ଟଙ୍କା ନେଇ ଚେନ୍ନାଇ ସୁପର କିଙ୍ଗର ଅଧ୍ୟକ୍ଷ ବା କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଗଲା ପ୍ରଥମରେ। ସେକେଣ୍ଡରେ ଆସୁଛନ୍ତି ଦିନେଶ କାର୍ତ୍ତିକ, ଯିଏକି କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ସି ବା ଅଧ୍ୟକ୍ଷ ନେଇଛନ୍ତି। ତ ସିଏ 7 କୋଟି 40 ଲକ୍ଷ ଟଙ୍କା ନେଇ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ତୃତୀୟରେ ଆସୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା, ଯିଏକି 15 କୋଟି ଟଙ୍କା ନେଇ ମୁମ୍ବାଇ ଟିମ୍ର ଅଧ୍ୟକ୍ଷ ବା କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାରିରେ ଆସୁଛନ୍ତି ଆମ ଇଣ୍ଡିଆର ସାନ୍ ବିରାଟ କୋହଲି, ଯିଏକି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର କ୍ୟାପ୍ଟେନ୍ସି କରୁଛନ୍ତି। ସିଏ 17 କୋଟି ଟଙ୍କା ନେଇ ବାଙ୍ଗାଲୋର ଟିମ୍ର କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ତାପରେ ଆସୁଛନ୍ତି ଇଣ୍ଡିଆର ବୋଲର ରବିଚନ୍ଦ୍ରନ ଅଶ୍ୱିନୀ, ଯିଏକି କିଙ୍ଗସ୍ ଇଲେଭେନ୍ ପଞ୍ଜାବର କ୍ୟାପ୍ଟେନ୍ସି କରୁଛନ୍ତି। ସିଏ 7 କୋଟି 60 ଲକ୍ଷ ନେଇ କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ତାପରେ ଆସୁଛନ୍ତି ଇଣ୍ଡିଆର ୟଙ୍ଗ ଚାମ୍ପିୟନ ଶ୍ରେୟସ ଆୟର, ଯିଏକି ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ସି କରୁଛନ୍ତି। ସିଏ ନେଉଛନ୍ତି 7 କୋଟି ଟଙ୍କା। ତ ତାପରେ ଆସୁଛନ୍ତି ଆମର ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ, ଯିଏକି 4 କୋଟି ଟଙ୍କାରେ କ୍ୟାପ୍ଟେନ୍ସି କରୁଛନ୍ତି ରାଜସ୍ଥାନ ରୟାଲର। ତ ତାପରେ ଆସୁଛନ୍ତି ଫରେନ୍ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍, ଯିଏକି ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ସି କରୁଛନ୍ତି। ସିଏ ନେଉଛନ୍ତି 3 କୋଟି ଟଙ୍କା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଜାଣିଲେ କେଉଁ କ୍ୟାପ୍ଟେନ୍ କେତେ ଟଙ୍କା ନେଇ ଦଳର ଅଧ୍ୟକ୍ଷ ବା କ୍ୟାପ୍ଟେନ୍ସି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ୍ ଓଡ଼ିଶା କଥାକୁ। ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।